ଘରୁ ସାଙ୍ଗ ହେଇ ବାହାରିଥିଲେ ଦୁଇ ଭାଇ, ହେଲେ ଘରକୁ ଆଉ ସାଙ୍ଗ ହେଇ ଫେରିଲେନି। ସାହି ଭାଇଙ୍କ କାନ୍ଧରେ ଜଣଙ୍କ ଶବ ଫେରିଥିବା ବେଳେ ଆଉ ଜଣେ ଲହୁ ଲୁହାଣ ହେଇ ମେଡିକାଲରେ ପଡ଼ିଲା। ହଁ ଆଜ୍ଞା, ଦୁଇ ଭାଇଙ୍କ ହସ ଖୁସିକୁ ଯେମିତି କାହା ନଜର ଲାଗିଗଲା। ସବୁବେଳେ ହସୁଥିବା ପରିବାର ମୁଣ୍ଡରେ ଦୁଃଖର ପାହାଡ଼ ଛିଣ୍ଡି ପଡ଼ିଲା। ଆଉ ଏବେ ଘର ଫାଟି ପଡ଼ୁଛି କାନ୍ଦ ବୋବାଳିରେ। କିଏ ମୁଣ୍ଡ ବାଡ଼େଇ କାନ୍ଦୁଛି ତ କିଏ ଛାତିକୁ ପିଟି ପିଟି। ହେଲେ ବାହୁଡ଼ି ଯାଇଥିବା ଭେଣ୍ଡିଆ ପୁଅ ଆଉ ଫେରିବନି। ଦର୍ଶକ ବନ୍ଧୁ, କାଳ ହେଇ ଆସିଲା ବୁଲା କୁକୁର, ଆଉ ଗାଡ଼ି ଆଗରେ ହଠାତ୍ ପଶିଯାଇ ନେଇଗଲା ସାନ ଭାଇର ଜୀବନ। ବଡ଼ ଭାଇଟିଏ ରକ୍ତ ଜୁଡ଼ୁବୁଡ଼ୁ ହେଇ ମଝି ରାସ୍ତାରେ ଗଡୁଥିବା ବେଳେ ମଝିରେ ମଝିରେ ଚେତା ବୁଡ଼ି ଯାଉଛି ବିଚରାର।
ସେ ଆଜ୍ଞା କୁକୁଡ଼ ଯାଉଥିଲା, କୁକୁଡ଼ଟେ ସେ ବାଡ଼େଇ ହେଇକିନା ସେ ନଷ୍ଟ ହେଇଯାଇଛି। ଆଉ
କିଏ ସେ?
ସେ ମୋ ଶଳା। ଆଉ
କୋଉ ପଟୁ କେମିତି ଯାଉଥିଲେ?
ସେ ଅନୁଗୁଳ ଯାଉଥିଲେ ବୁଢ଼ାପାଳ ଲାଇନ୍, ଆଉ ହେଲେ ମାମ୍ଭଡ଼ିଆଡ଼େ ସେ ଆକ୍ସିଡେଣ୍ଟ ହେଇଯାଇଛି କୁକୁଡ଼ ବାଡ଼େଇ ହେଇକିନା।
ଅନୁଗୋଳ ଜିଲ୍ଲା ଛେଣ୍ଡିପଦା ଥାନା ମାମୁରିଆସାହି ନିକଟରେ ମୋଟରସାଇକେଲ ଦୁର୍ଘଟଣାରେ ଜଣେ ଯୁବକ ଗୁରୁତର ହୋଇଥିବା ବେଳେ ଅନ୍ୟ ଜଣେ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହୋଇଛି। ଉଭୟ ଦୁଇ ଭାଇ ବୋଲି ଜଣାପଡ଼ିଛି। ଦେବଗଡ଼ ଜିଲ୍ଲା କୁଣ୍ଢେଇଗୋଳା ଥାନା ରୁଟାନାଳି ଗ୍ରାମର ଦୁଇ ଭାଇ କୁମୁଦ ବେହେରା ଓ ତାଙ୍କ ସାନ ଭାଇ ଅଶୋକ ବେହେରା ଏକ ମୋଟରସାଇକେଲ ଯୋଗେ ଛେଣ୍ଡିପଦାରୁ ତାଙ୍କ ଗାଁ ରୁଟାନାଳି ଯିବା ବେଳେ ମାମୁରିଆ ସାହି ନିକଟରେ ଭାରସାମ୍ୟ ହରାଇ ଏକ ଗଛରେ ବାଡ଼େଇ ହୋଇ ରାସ୍ତା ତଳକୁ ଛିଟିକି ପଡ଼ିଥିଲେ। ଘଟଣାସ୍ଥଳରେ ଅଶୋକଙ୍କର ମୃତ୍ୟୁ ହୋଇଥିବା ବେଳେ 112 PCR van ଘଟଣାସ୍ଥଳରୁ ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ଛେଣ୍ଡିପଦା ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଡାକ୍ତର ସାନ ଭାଇ ଅଶୋକଙ୍କୁ ମୃତ ଘୋଷଣା କରିଥିବା ବେଳେ ଗୁରୁତର କୁମୁଦଙ୍କର ଚିକିତ୍ସା ଚାଲିଛି। ଛେଣ୍ଡିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଛାନଭିନ୍ ଚଳାଇଛି। ଛେଣ୍ଡିପଦା ବ୍ଲକରୁ ସିଦ୍ଧେଶ୍ୱର ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।